ଜନସମ୍ପର୍କ ପଦଯାତ୍ରା ଉଦ୍ଘାଟିତ। ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବିଜୁ ଜନତା ଦଳ ତରଫରୁ ଏକ ବିଶାଳକାୟ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ନବୀନ ବାବୁଙ୍କର ଯେ ଉନ୍ନତିମୂଳକ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର ମାସ 2 ତାରିଖ ଯାଏ ଚାଲିବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିକାଶର କର୍ଣ୍ଣଧାର ସାଜିଥିବା ମିଷ୍ଟଭାଷୀ, ସମସ୍ତଙ୍କର ଅତି ଆପଣାର ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ଜିଲ୍ଲାର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁରେନ୍ଦ୍ର ଚନ୍ଦ୍ର ମହାନ୍ତି, ଭଦ୍ରକ ଜିଲ୍ଲାର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାନ୍ତି, ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ବିଶ୍ୱାଳ, ବିଜୁ ଜନତା ଦଳର ବ୍ଲକ ସଭାପତି ଦୀନବନ୍ଧୁ ଦାସ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, କାଉନସିଲର, ସରପଞ୍ଚ ଓ ଜିଲ୍ଲା ପରିଷଦ ସହିତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ କେମିତି ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନା କେମିତି ଲୋକମାନଙ୍କ ପାଖରେ ଠିକ ଭାବରେ ପହଞ୍ଚିବ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜର ବକ୍ତବ୍ୟ ରଖିଥିଲେ। ବାଲିନଗର ଯାଦବ ପଡ଼ିଆଠାରେ ଏକ ସାଧାରଣ ସଭା ପରେ ବାଲିନଗର ପଡ଼ିଆଠାରୁ ପଦଯାତ୍ରା ବାହାରି ବାସୁଦେବପୁର ଟାଉନ ହଲ୍ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ହଜାର ହଜାର ବିଜୁ ଜନତା ଦଳ କର୍ମୀମାନେ ରହି ଏହି ପଦଯାତ୍ରା କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ।
କ'ଣ ପାଇଁ ଆସିଥିଲେ? କୋଉଠିକି ଆସିଥିଲେ ଆପଣ?
ଆପଣ ଆସିଛନ୍ତି ପୁରା ଏଇ ଗ୍ରୁପରୁ ଆଣିଛନ୍ତି ତାକୁ।
ଗ୍ରୁପରେ ଡାକିକି ଆଣିଛନ୍ତି। ଆଜି କ'ଣ ହଉଥିଲା ଆଜି?
ମିଟିଂ ହେଉଛି।
ମିଟିଂ ହଉଥିଲା। କୋଉ ଦଳର?
ଆମର ବିଜେଡି ଦଳ।
ବିଜେଡି ଦଳର ମିଟିଂ ମାନେ କି ମିଟିଂ, କ'ଣ କହୁଥିଲେ?
ଏଇ ସବୁ ଭାଷଣ ଦଉଛନ୍ତି ସବୁ, ଆଉ କ'ଣ କରିବେ? ସେଇ ଭାଷଣ ଦଉଛନ୍ତି।
ଭାଷଣ
ଦଉଥିଲେ? ଭାଷଣ ଦଉଥିଲେ, ଏଇ ନବୀନ ବାବୁ ସାହାଯ୍ୟ କରୁଛି, ଅମୁକ କରୁଛି, ଗ୍ରୁପ ଘର ମହିଳାମାନଙ୍କୁ ସବୁ ସାହାଯ୍ୟ।
ଏ ପଦଯାତ୍ରା ହେଲା ନା ଆଜି ତମର? ପଦଯାତ୍ରା ହେଲା ନା ଇଏ ମଞ୍ଚ ଯାତ୍ରା ପଦଯାତ୍ରା କୋଉଠୁ କେତେ ପର୍ଯ୍ୟନ୍ତ?
ପଦଯାତ୍ରା ହେଲା। ଆମ ରାଧାକୃଷ୍ଣ ମନ୍ଦିରରୁ ଏଇ।
ଏଇଠିକି।
ନବୀନ ବାବୁ ଯୋଉ ସାହାଯ୍ୟ କରୁଛନ୍ତି, ମିଟିଂରେ କଥା ହେଲେ, ସେଟା ଆପଣ ପ୍ରକୃତ ସାହାଯ୍ୟ ପାଉଛନ୍ତି?
ହଁ, ପାଉଛୁ।
ପାଉଛନ୍ତି।
ଆମ ଘର କରୁଛୁ, ପଇସା ବହୁତ ସାହାଯ୍ୟ କରୁଛନ୍ତି, ଆଉ ଭତ୍ତା ଦଉଛନ୍ତି, ସବୁ ସାହାଯ୍ୟ ପାଉଛୁ।
ନାଗେନ୍ଦ୍ର ବିଶ୍ୱାଳ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ବାସୁଦେବପୁର। ଆପଣମାନେ ଜାଣନ୍ତି, ଆମ ଦଳ ତରଫରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଏ। ଆମର ବିଜୁ ଜନତା ଦଳର ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ସଭାପତିଙ୍କର, ଆମ ବିଧାୟକଙ୍କର ବାର୍ତ୍ତା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉ। ଆମ ଦଳର ସଫଳତା, ଦଳର ଯେଉଁ ପ୍ରକାର ଆମେ ହାତକୁ ନେଇଛୁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଉ ଏବଂ ଲୋକମାନଙ୍କୁ ଆମର ସୁଖ ସାମିଲ କରୁ। ଆମେ ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମେ ଆଜି ଦୀର୍ଘ 4 କିଲୋମିଟର ପଦଯାତ୍ରା କରି ସବୁ ଲୋକଙ୍କୁ ଏଥିରେ ସାମିଲ କରିଛୁ। ଆଶା କରୁଛୁ ଆମର ଅଧିକ ଲୋକମାନେ ଆମ ସହିତ ଯୋଡ଼ି ହେବେ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଅଧିକ ଶକ୍ତିଶାଳୀ ହେବ।
ଆଜି କ'ଣ ପାଇଁ ଆସିଥିଲେ ଆପଣ?
ଆମର ଆଜି ଯୋଉ ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆମର ବିକାଶମୂଳକ କାର୍ଯ୍ୟକ୍ରମ ସାଧାରଣ ଲୋକ ପାଖରେ ସେ ପହଞ୍ଚି ପାରୁନାହିଁ। ସେଟାକୁ ଆଜି ଆମେ ପଦଯାତ୍ରା ମାଧ୍ୟମରେ ଦୀର୍ଘ 10 କିଲୋମିଟର ଦୂରରୁ ଆମେ ସାଧାରଣ ଜନତା ପାଖରେ ପହଞ୍ଚାଉଛୁ। ତା ସଙ୍ଗେ ସଙ୍ଗେ ବିକାଶମୂଳକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ତା ଆଗାମୀ 2024ରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେମାନେ କିଛି ଉପକୃତ ହେବେ, ତା ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ।
ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ 147ଟା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ହେଇଥାଏ। ଆଜି ସୌଭାଗ୍ୟର କଥା, ଆଜି ବାସୁଦେବପୁର ବ୍ଲକରେ ଯାଦବ ପଡ଼ିଆ ଠାରୁ ଟାଉନ ହଲ୍ ଯାଏଁ ଆମେ ପଦଯାତ୍ରା କରିଛୁ। ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ ଗୁରୁଜନ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏ ପଦଯାତ୍ରା ନିଶ୍ଚିତ ଭାବରେ ସଫଳ ହେଇଛି। ଏହାର ଉଦ୍ଦେଶ୍ୟ ସବୁବେଳେ ଥାଏ ଯେ ଆମର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ତୃଣମୂଳ ସ୍ତରରେ ପହଞ୍ଚାଇବା। ଆଜି ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ଭୋଟର ଯାଇକି ସାଧାରଣ ଲୋକଙ୍କୁ ବୁଝେଇବେ, ଯେଉଁ ଯୋଜନା ଗୁଡ଼ିକ ଅଛି ତାକୁ ପହଞ୍ଚାଇବା ପାଇଁ ସାହାଯ୍ୟ କରିବେ। ଏବଂ ଆଗାମୀ ଦିନରେ ଇଏ ସାବିତ ହେଉଛି ଯେ ବିଜୁ ଜନତା ଦଳର ବାସୁଦେବପୁର ବ୍ଲକ ଗଡ଼ ଥିଲା, ଆଜି ମଧ୍ୟ ଗଡ଼ ଅଛି, ଆଗାମୀ ଦିନରେ ମଧ୍ୟ ଗଡ଼ ହେଇକି ରହିବ, ଏଥିରେ ସନ୍ଦେହ ନାହିଁ।
ଜିତୁ ଭାଇ ଜିନ୍ଦାବାଦ। Our MLA, our hero. Our MLA, our hero. Bideshi Raut ଅମର ରହେ।
ବାସୁଦେବପୁର କେତୋଟି ଜାଗାରେ ହେବାର?
ପ୍ରତ୍ୟେକ ଜୋନ୍ରେ ଆମେ କାର୍ଯ୍ୟକ୍ରମ କରିବୁ। ଆଜି ଯେହେତୁ ବର୍ଷା ହେଉଥିଲା, ଅକ୍ଟୋବର 2 ପରେ ଆମେ କରିପାରିନଥିଲୁ। ଆଜି ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ବିଭିନ୍ନ ଜୋନ୍, ଜିଲ୍ଲା ପରିଷଦ ଜୋନ୍ରେ କାର୍ଯ୍ୟକ୍ରମ ଜାରି।
ଆପଣଙ୍କ ପରିଚୟ ଭାଇ?
ରବୀନ୍ଦ୍ର କୁମାର ମହାରଣା।
ଆଜି ଆପଣ କୋଉଠିକି ଆସିଥିଲେ?
ଆଜି ବିଜେପିର ପଦଯାତ୍ରା ଥିବାରୁ ଆସିଛି।
କୋଉ ଜାଗା, ମାନେ କେତେ ବାଟ ଯାଏ ପଦଯାତ୍ରା କଲେ?
ବାଲନଗର ପଡ଼ିଆର ଟାଉନ ହଲ ପର୍ଯ୍ୟନ୍ତ ପଦଯାତ୍ରା କଲୁ।
ଆଉ କଣ କହିବେ?
ଆମେ ନବୀନ ପଟ୍ଟନାୟକର ଏଇ ଯେଉଁ ମାନେ ପ୍ରଶାସନ ଭଲ ଲାଗିବାରୁ ଆମେ ଆସିକି ତାକୁ ସହଯୋଗ କରୁଛୁ ଆଉ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।